ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଶ୍ରୀଧି ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେ। ଆପଣମାନେ କେନ୍ତା ଅଛନ୍ ଫ୍ରେଣ୍ଡସ୍? ମୁଇଁ ତ ଭଲ୍ ଅଛେ। ଆଶା କରୁଛେ ସମସ୍ତେ ଭଲରେ ଥିବେ। ତ ଯେନ୍ମାନେ ବି ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଅଲ୍କୁ ସିଲେକ୍ଟ କରିବେ, ତ ଆପଣମାନଙ୍କୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ମିଳିଯିବା। ଆଉ ଯଦି ଭିଡ଼ିଓ ଭଲ ଲାଗବା ବୋଲେ ଲାଇକ୍ଟେ ନିହାତି କରିବେ। ତ ଚାଲୁନ୍, ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା। ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଉପରକୁ ଆସିଲି ତ ଥଣ୍ଡା ଥଣ୍ଡା ଲାଗୁଛେ, ପୁରା ପବନ ଦଉଛେ ଯେ। ଆଉ ଦେଖୁନ୍, ଗଛ ପତର ମାନେ ବି ପୁରା କେତେ ହଲୁଛେ ଯେ। ଏତେ ସାରା ପବନ କରିଥିଲା ଏବେ ଯେ ନି କହନା। ଆଉ ସବୁଆଡ଼େ ପୁରା ମେଘ ପାଗ କରିଦେଇଛେ, ତ ଭଲ୍ ନାଇଁ ଲାଗବାର୍। 2-3 ଦିନ ହେଲା ଏନ୍ତା ଏକା କରୁଛେ। ଆପଣମାନଙ୍କର ସାଇଡ଼୍ରେ କେନ୍ତା କରୁଛେ ଯେ କମେଣ୍ଟରେ ବତାବେ। ଦେଖୁନ୍, ପୁରା ଆଜି ଏନ୍ତା ଲାଗୁଥିଲା କି ସକାଲେ ବର୍ଷା ହେବା ଏନ୍ତା ଲାଗୁଥିଲା। ତ ଚାଲୁନ୍ ତଲକୁ ଯିବା, ମୁଇଁ କାଣା କରବି ଯେ ଆପଣମାନଙ୍କୁ ଦେଖାବି। ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଏବେ ତଲକୁ ଆସିଲି ନା, ତ 4:30, 5 ହେଇଯାଇଥିବା ନା, ତ ଭାବଲି ଟିକେ ରନ୍ଧାବଢ଼ା କରିଦେସି, ବାହାରକେ ଟିକେ ବୁଲିଯିବି ତ ସେନାର୍ ଲାଗି। ଆଉ ଏବେ ଶ୍ରୀ ଟ୍ୟୁସନ୍ ଯାଇଛେ। ଆଉ ବହୁତ ଦିନ ହେଲା ମୁଇଁ ଭିଡ଼ିଓ ଅପଲୋଡ଼ ନେଇ କରୁଥାଇ, 4-5 ଦିନ ହେଇଗଲା ନା, ଟାଇମ୍ ନାଇଁ ମିଲୁଥାଇ। ଆଉ ଶ୍ରୀଧିକେ ପଢ଼ାବ, ଭିଡ଼ିଓ ବନାବ, ତାକୁ ଏଡ଼ିଟିଂ କରବ, ତ ବହୁତ ଟାଇମ୍ ୱେଷ୍ଟ ହେଇଯାଏସି। ଆଉ ଶୀତ ମାସରେ କାଣା କି ଜଲ୍ଦି ଜଲ୍ଦି ଟାଇମ୍ ପଲେଇ ଯାଏସି ନା, ସେନର୍ ଲାଗି ମେକଅପ୍ କରି ନେଇ ହଉଛେ। ଆଉ ଭାବୁଛେଁ ଏବେ ରେଗୁଲାର ଭିଡ଼ିଓ ବନାବି, ଆପଣମାନଙ୍କୁ ସେୟାର କରବି। ତ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଏଇଟା ଭାତ ବସେଇ ଦେଇଛେଁ। ତ ଭିଡ଼ିଓକୁ ବିନା ସ୍କିପ୍ କରି କରି ଦେଖୁନ୍। ତ ଚାଲୁନ୍ ଫ୍ରେଣ୍ଡସ୍, ବସ୍ତି ଆଡ଼େ ଟିକେ ବୁଲିଯିମା। ବହୁତ ଦିନ ହେଲା ମୁଇଁ ବାହାରକୁ ନେଇ ଯାଇ। ଯଦି ହେଇପାରବା ବେଲେ ଆପଣମାନଙ୍କୁ ଦେଖାବି ମୁଇଁ କାଣା କାଣା କିଣିବି ଯେ। ତ ଚାଲୁନ୍ ବୁଲିଯିମା। ଦେଖୁନ୍ ଫ୍ରେଣ୍ଡସ୍, ସେଟା ହଉଛେ ଆମର ଗଲି। ତ ମୁଇଁ ବ୍ୟାକ୍ ସାଇଡ଼୍ରୁ ଆପଣମାନଙ୍କୁ ଦେଖେଇ ଦଉଛେ। ମୋର୍ ପଛ୍ ସାଇଡ଼୍ରେ ଯେନ୍ ଚଉରା ଦେଖିଲେ ଆପଣମାନେ, ସେଟା ହଉଛେ ଆମ ଘର୍। ଆଉ ଦିନଟି ହୋମ୍ ଟୁର୍ କରାବି ଆପଣମାନଙ୍କୁ। ଆମର୍ ପଡ଼ାନ ଆମ ଘର୍ ଟିକେ ଗଲିରେ ରହିଯାଇଛେ। ତ ଦେଖୁନ୍, ଏଇଟା ଆମର୍ ପଡ଼ାର ରାସ୍ତା ଏ। ତ ଏଇଟା ମୁଁ ମସଜିଦ୍ ପଡ଼ାରେ ପହଞ୍ଚି ଗଲି ନା। ଆଉ ଦେଖୁନ୍, ଏଇଟା ବହୁତ ସାରା ବଗମାନେ ଉଡ଼ୁଥିଲେ, ତ ଆପଣମାନଙ୍କୁ ସେୟାର କରିଦେଇଛେଁ। ଦେଖୁନ୍, ବହୁତ ଭଲ ଲାଗ୍ସି ନା ଏନ୍ତା ଜିନିଷ୍ ମାନେ ଦେଖିଲେ। ଦେଖୁନ୍, ଆଉ ଟିକେ ସନ୍ଧ୍ୟା ବି ହେଇ ଆସିଲା ନା। ଏଇଟା ହଉଛେ ମସଜିଦ୍। ମୁଇଁ ଏବେ ATM ପହଞ୍ଚି ଗଲି ନା। ଆଉ ATM ଆମର୍ ପଡ଼ାନୁ ଟିକେ ଦୂରରେ ହିଁ ଅଛି। ଆଜି ମୁଇଁ ଏକଲା ଜଣେ ଆସିଛେଁ, ଭାଞ୍ଜି ଟ୍ୟୁସନ୍ ଯାଇଛନ୍, ସେନର୍ ଲାଗି। ଦେଖୁନ୍। ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ କ୍ୟାସ୍ ୱିଡ୍ରୋ କରିସାରିଲି ନା। ତ ଚାଲୁନ୍, କାଣା କିଣାକୁଣି କରବି ଯେ ଆପଣମାନଙ୍କୁ ଦେଖାବି। ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଏବେ ଘରକୁ ଆସିଲି ନା, ତ କାଣା କାଣା ଆଣିଛେ ଆପଣମାନଙ୍କୁ ଦେଖାବି। ଆଉ ଏବେ ଶ୍ରୀଧି ଆସବା, ଟ୍ୟୁସନ୍ ଯାଇଛେ। ଦେଖୁନ୍ ଫ୍ରେଣ୍ଡ, ଶ୍ରୀଧି ଆସଲା ଏବେ। ହାଇ କରିଦେ ମାମା।
ହାଏ, ଆସିଲି।
ଚାଲ, ଶ୍ରୀଧି ଲାଗି ବଢ଼ିଆ ଜିନିଷଟେ ଆଣି ଦେଇଛେଁ।
କ୍ୟାଟା ଫ୍ରେଣ୍ଡ?
ଶ୍ରୀଧି ଆଜି ପଢ଼ଲା କି ନି?
ଏକ ମିନିଟ୍।
ଏବେ ଆମେ ଗୁପଚୁପ୍ ଖାଇମା। ତ ଶ୍ରୀଧି ତାର୍ ବ୍ୟାଗ୍ ରଖିଦେଇକିନା ଆସୁଛେ, ତ ଦୁଇ ଜଣ ଖାଇମା। ଦେଖୁନ୍, ଏଇଟା ପାଖେ ଗୁପଚୁପ୍ ବସେଇଥିଲା, ତ ଆଣିକିନା ଆସିଛେ। ଆଉ କାଣା ଆଣିଲି ଯେ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେଖାବି। ଆଉ ବହୁତ ଲୋକ ପଚାରୁଥିଲେ ମୁଇଁ କେନ୍ କଲର୍ର ଶାଢ଼ୀ ଆଣିଲି ବୋଲିକରି। ଆଉ ବହୁତ ସାରା ଲୋକ ପିଙ୍କ କଲର୍ ଶାଢ଼ୀ ଭଲ୍ ଲାଗଲା କମେଣ୍ଟରେ ବତେଇଥିଲେ। ତ ଦେଖୁନ୍, ଶ୍ରୀଧି କେନ୍ତା ଚୁଟି ବନେଇଛେ ଯେ। ଆଉ ଶ୍ରୀଧି ଗୁପଚୁପ୍ ଖାଇସି ହେଲେ ତାର୍ ମସଲା ଯେନ୍ ରାଗ ଲାଗ୍ସି ନା, ସେଟା ନି ଖାଏ, ହେଲେ ସେ ଆଜି ଖାଇ ଦଉଛେ। ଦେଖୁନ୍, ଆଉ ଏନ୍ତା ସନ୍ଧ୍ୟା ଟାଇମ୍ରେ ଖାଇବ ବୋଲେ ବହୁତ ଭଲ୍ ଲାଗ୍ସି ଏନ୍ତା ଚଟପଟା ଜିନିଷ୍ ମାନେ। ଆଉ ମୋର୍ ହଜବେଣ୍ଡ ଥିଲେ ତ ଚାଟ୍ ଆଣି ଦେସନ୍, ଖାଇସୁଁ, ହେଲେ ତ ସେ ଛୁଟିରେ ନି ଆସବାର୍ ବହୁତ ଦିନ ହେଲା। ତ ଏଟା ମା ଝି ଖାଇ ଦଉଛୁଁ, ଦେଖୁନ୍। ଆଉ ଆଜି କିଛି ରେସିପି ମାନେ ସେୟାର ନି କରି, ତ ଆଉ ଗୋଟେ ଯେନ୍ ଭିଡ଼ିଓ ଅପଲୋଡ଼ କରବି, ସେନେ ବଢ଼ିଆ ବଢ଼ିଆ ରେସିପି ମାନେ ଆପଣମାନଙ୍କୁ ସେୟାର କରବି। ଏଟା ବହୁତ ଦିନ ହେଲା ନେଇ ଦେଇଥାଇ, ତ ଭାବଲି ଭିଡ଼ିଓ ଗୋଟେ ଦେଇଦେସି ବେଲି, ଆଉ ଟିକେ ମିକି ଆପଣମାନଙ୍କୁ ସେୟାର କରିଦେଇଛେଁ। ଆଉ ଭିଡ଼ିଓ ବି ଅପଲୋଡ଼ ନେଇ କରବ ବୋଲେ କେନ୍ତା ଗୋଟେ ଲାଗ୍ସି, ମୁଇଁ କିଛି ଆଜି ନେଇ କଲି ନା ଏନ୍ତା ଲାଗ୍ସି, ମାନେ ମନରେ ଗୋଟେ କାଣା ଗୋଟେ ଛାଡ଼ି ହଉଛେ, କାଣା ଗୋଟେ ଛାଡ଼ି ହଉଛେ, ଭୁଲି ହଉଛେ ଏନ୍ତା ଲାଗ୍ସି, ତ ଭଲ୍ ନାଇଁ ଲାଗେ। ସେନର୍ ଲାଗି ଏଇଟା ଆପଣମାନଙ୍କୁ ସେୟାର କରିଦେଇଛେଁ।
ତ ଆପଣମାନଙ୍କୁ କେନ୍ତା ଲାଗଲା ଭିଡ଼ିଓ ଯେ ବତାବେ। ଦେଖୁନ୍ ଆମର ମା ଝିର ଖାନା।